ପଡ଼ିଲା ଅନୁଭବ ଓକିଲଙ୍କ ଚାଲ, କାଟ ଖାଇଲା ଓକିଲଙ୍କ ଚାଲ। ଅନୁଭବଙ୍କ ପିଟିସନକୁ ଖାରଜ କଲେ କୋର୍ଟ। ଆଜି ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରାଯିବାର ଥିବା ବେଳେ ଆଜି ଅନୁଭବ ମହାନ୍ତିଙ୍କ ପକ୍ଷରୁ ଯେଉଁ ପିଟିସନ କରାଯାଇଥିଲା, ତାହାକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ସୂଚନା ଅନୁଯାୟୀ, କାଲି ବର୍ଷାଙ୍କୁ ଅନୁଭବଙ୍କ ଓକିଲ କିଛି ଆପତ୍ତିଜନକ ପ୍ରଶ୍ନ କରିଥିବା ବେଳେ ତାହା ଇଂରାଜୀରେ ଥିଲା। ହେଲେ ବର୍ଷା ପ୍ରିୟଦର୍ଶିନୀ ଇଂରାଜୀରେ ଉତ୍ତର ନ ରଖି ଓଡ଼ିଆରେ ଉତ୍ତର ରଖିଥିଲେ। ଏହାପରେ କୋର୍ଟ ଆଜିକୁ ତାରିଖ ରଖିଥିଲେ। ହେଲେ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଇଂରାଜୀ ଭାଷାରେ ଜେରା କରିବାକୁ କୁହାଯାଇଥିବା ବେଳେ କୋର୍ଟ ଏହି ପିଟିସନକୁ ଖାରଜ କରିଥିଲେ। ତେଣୁ ବର୍ଷାଙ୍କୁ ଜେରା କରିବାର ପ୍ରକ୍ରିୟା ବିଳମ୍ବ ହୋଇଥିଲା। ତେବେ ବର୍ଷା ଯେହେତୁ ଓଡ଼ିଆରେ ଉତ୍ତର ରଖିଥିଲେ, ଓଡ଼ିଆ ଆମ ମାତୃଭାଷା, ତେଣୁ ବର୍ଷାଙ୍କ ଫ୍ୟାନ୍ସ ମାନେ ବର୍ଷାଙ୍କ ଏପରି ନିଷ୍ପତ୍ତିରେ ଖୁସି ହେଉଛନ୍ତି। ସେପଟେ ଏବେ ମଧ୍ୟ ସାରା ଓଡ଼ିଶାବାସୀ ଚାହାନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ, ପୁଣି ଥରେ ବର୍ଷା ଅନୁଭବ ମିଶି ଖୁସିରେ ସଂସାର କରନ୍ତୁ। ମାତ୍ର ଘଟଣାର ମୋଡ଼ କେଉଁଆଡ଼େ ଯିବ, ତାହା ତ ସମୟ କହିବ। କାରଣ ବର୍ଷା ଆଉ ଅନୁଭବଙ୍କ ବିବାଦ ତୁଟିବାର ନାଁ ନେଉନାହିଁ। ସେପଟେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଆଉ କେବେ ଏକାଠି ହେବେ କି ନାହିଁ, ତାହା ସମୟ କହିବ। Bureau report, News at Glance.